ହଁ ହଁ,
ଖାଇ ମାଇଲାଣି।
ହେମା ଖାଇଲେ ତଣ୍ଟିରେ ଲାଗୁଛି,
ଛୋଟ ଛୋଟ ଗୁଣ୍ଡା ଖାଉନୁ,
ମୁଁ ତ ଶୋଇଲେ ସପନ ଦେଖୁଛି।
ଛାତିରେ ହାତ ପଡି ଯାଉଥିବ।
ତତେ 10 ଥର କହିଲେ ଚିତେଇକି ଶୋଇବୁନି କି ଛାତିରେ ହାତ ପକେଇବୁନି।
ପଛକୁ ପାଖେ ଦିଅ। ଆରେ କେବେ ଆସିବେ ନା ଘର,
ଛୁଆ ଝିଅଟା ନା ବୁଢା ଛୁଆ
ନା ଆଉ
ମୋର ଦଗାଦାର ମନ ଚୋର।
ଆହା ଓ
ଇବୁ ମୁଁ ତ ତାଙ୍କ ପଥ ଚାହିଁ ବସିଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି,
ଖାଇଲେ ତଣ୍ଟିରେ ଲାଗୁଛି, ସପନ ଦେଖୁଛି,
ଶୋଇଲେ ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ
ଏ ଶୋଇଲେ ସପନ ଦେଖୁଛି,
ଖାଇଲେ ତଣ୍ଟିରେ ଶୋଇଲେ ସପନ ଦେଖୁଛି, କେବେ ଆସିବେ ନା ଘର,
ଆରେ ଶୋଇଲେ ସପନ ଦେଖୁଛି, ଆରେ କେବେ ଆସିବେ ନଗର,
ଦଗାଦାର ମନ ଚୋର,
ଜଗତର ମନ ଚୋର,
କେବେ ଆସିବେ ନା ଘର।
ଜଗତର ମନ ଚୋର,
ଇ ବୋଉ ମୁଁ ତ ତାଙ୍କ ପଥ ଚାହିଁ ବସିଛି, ଖାଇଲେ
ଓହୋ ଏ
ଖାଇଲେ ତଣ୍ଟିରେ ଲାଗୁଛି, ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି,
ତଣ୍ଟିରେ ଶୋଇଲେ ସପନ, ଖାଇଲେ
ହଁ
ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି। ମା ଆସ୍ତେ ନାଚ ତ ସିଲେଇ ପିଟିଯିବ।
ସିଏ ତ ସମ୍ଭାଳିବା ଗୋଟେ ଗୀତ ଆରମ୍ଭ କଲା। ଇଏ କିଏ?
ସିଲେଇ କଣ ଫିଟିଯିବ?
ପ୍ରଶାନ୍ତ, ସିଏ ତ ଏ ପିଲାମାନଙ୍କ ମନୋରଞ୍ଜନ ପାଇଁ ବସୁ ଟିକେ ନୃତ୍ୟ ପରିବେଷଣ କର।
ଆଜ୍ଞା,
ତୁ ବେହିଆଙ୍କ ଭଳିଆ କଣ ନିଶ?
ବେହିଆ କଣ ନିଶ ନଗାନ୍ତି?
ଆଉ ତୋର ତ ଏଠି ନଥିଲା ରେ ନିଶ।
ପଛରୁ ପଛରୁ ଆସିଲେ
ଆଜ୍ଞା ଦେଖନ୍ତୁ, ନିଶ ନଥିଲା କିନ୍ତୁ ମୋ ପ୍ଲଟଟା ଥିଲା ନା ନାଇଁ?
ଓ, ନିଶ ଥବା ଜାଗାଟି ଥିଲା କିନ୍ତୁ ନିଶ ନଥିଲା।
ଆଜ୍ଞା, ଏଇଟା ମୋ ଶ୍ୱଶୁରଙ୍କ ନିଶ।
ଏଇଟା ତୋ ଶ୍ୱଶୁରଙ୍କ ନିଶ।
ଆଜ୍ଞା ହଁ, ସେ କଥା କହୁଛନ୍ତି।
ଯାଅ, ତୁ ଗୋଟେ ଯୋଗ୍ୟମନ୍ତ ଜୋଇଁ ଆଉ ନାଇଁ।
ମୋ ଶାଶୁ ଆକୁ ବନ୍ଧେଇଥିଲେ ଏଠି ବାବିତିରେ।
ଫେରେ ଆଉ କିଛି ପାଇଲା ନାହିଁ, ତୋ ଶାଶୁ ଏଇ ନିଶ ହଳେ ବନ୍ଧେଇଥିଲା।
ଆଜ୍ଞା, ମୁଁ ତ ପାଲା ବାଲା ଲୋକଟା, ମୁଁ ବାହା ହେବାକୁ ଗଲାବେଳେ ନିଶଟାକୁ କାଟି ଦେଇଥିଲି।
ହଁ
ବଡ଼ ହଁ,
ଶାଶୁ କହିଲେ ମୋ ଜୋଇଁ ଅଣନିଶ୍ୱାସ ହେଇଯାଉଛନ୍ତି, ତେଣୁ ନିଶଟା ରଖିଥିଲେ ମତେ ବନ୍ଧେଇଲେ।
ମାଇକେ ଦେଖାଇ
ଆଉ ହଁ,
ହଁ, ଆରେ ବେହିଆ, ଏ ଚଷମା
ଏଇଟା ତା ମାର।
ତା ମା ଅର୍ଥ ତୋ ସ୍ତ୍ରୀର।
ଆଜ୍ଞା, ତମ ସାନ ବୋଉର।
ସିଏ ଆକୁ କେତେବେଳେ ପିନ୍ଧେ?
ଏଇଟା ଦିନରେ ସିଏ ପିନ୍ଧେ।
ଦିନରେ?
ମେଣ୍ଢା 36ଟା ଅଛି, 36ଟା ମେଣ୍ଢା ଅଛନ୍ତି।
ମେଢା ଲୋନ ଗୋଟେ କରିଥିଲା ବଡ ଭାଇ, ମୁଁ କହିସାରିଲାଣି
ମେଣ୍ଢା ଲୋଡ କରିଥିଲେ, ତାକୁ ନେଇ ମାନେ ଗହିରକୁ ଯାଏ, ଆକୁ ନଗେଇକି ଯାଏ।
ଓ, ମେଣ୍ଢା ଜଗିବା ପାଇଁ ଗଲାବେଳେ ଚଷମାଟି ପିନ୍ଧିକି ଯାଏ।
କରା। ଆଜ୍ଞା
ଆଖି ଥଣ୍ଡା ସକାଶେ ଥଣ୍ଡା ହବ ବୋଲି ଲଗେଇକି ଯାଏ।
ହଉ ହଉ, ଏ ଚଷମାଟା ନେଇଥା, ଗଲାବେଳେ ନଈରେ ପକେଇ ଦେଇକି ଯିବୁ।
ଇଏ ଆମ ଘରେ
ହଁ,
ଇଏ ନିଶଟାକୁ ନେଇ ପକେଇ। ଇଏ ଟୋପିଟା ସିଏ କେତେବେଳେ ପିନ୍ଧେ?
ଏଇଟା ମୋ ପୁଅର, ସେ କ୍ରିକେଟ ଖେଳିବାକୁ ପିନ୍ଧିକି।
ସିଏ ଆକୁ ପିନ୍ଧିକିରି କ୍ରିକେଟ ଖେଳେ, ଆଉ ତୁ ଆକୁ ଧରିକି ପଳେଇ ଆସୁଛୁ।
ଆଜ୍ଞା, ରାତିରେ ପଳେଇ ଆସେ ମୁଁ ନେଇକି। ଆଉ
ରାତିରେ ଯୋଉ ଡେ ନାଇଟ୍ ଖେଳ ହଉନି, ଆକୁ ପିନ୍ଧିକି ସେ ଯାଏ ଥଣ୍ଡା ହବ।
ବସ୍।
ବସ୍, ଏ ବସ୍।
ମୁଁ କାଇଁ ବସି, ତୁ ବସୁନୁ।
ମୁଁ ବସିବି।
ହିମା ବାହାଘର ହେଲା ମାସେ, କାନ୍ତ ରହିଲେ ଦୂର ବିଦେଶେ।
ଜମା ବାହାଘର ହେଲା ମାସେ, ଧନ ରହିଲା ଦୂର ବିଦେଶେ।
ବାହାଘର ହେଲା ମାସେ, କାନ୍ତ ରହିଲେ ଦୂର ବିଦେଶେ।
ହଁ, ବାହାଘର ହେଲା ମାସେ,
ରହିଲେ ଦୂର ବିଦେଶେ,
ଡାକବାଲା ଦେଲା ଚିଠି, ଧନ ରହନ୍ତି ଦୂର ବିଦେଶୀ।
ଆରେ ଡାକବାଲା ଦେଲା ଚିଠି, ଧନ ରହନ୍ତି
ଧନ ଦୂର ବିଦେଶେ,
ଡାକବାଲା ଦେଲା ଚିଠି, ଧନ ରହନ୍ତି ଦୂର ବିଦେଶୀ।
ହଁ, ଆରେ ଡାକବାଲା ଦେଲା ଚିଠି, ଧନ ରୁହନ୍ତି ଦୂର ବିଦେଶୀ।
ଧନ
ହଁ ହଁ, ଆରେ ପାଉଡର କଣ ପାଦରେ ମାରି ପକେଇଲେ?
ହାୟ ହାୟ।
ଏ ଅଲକ୍ଷଣା ବେମାରିଆ।
ଆରେ ପ୍ରଶାନ୍ତ, ସିଏ ତ ତାର ଟିକେ ନୃତ୍ୟ ପରିବେଷଣ କରୁଛି, ବେହିଆଙ୍କ ଭଳିଆ ପାଉଡର ଗୁଡାକ କଣ ଆଣି ଗୋଡ଼ରେ ମାରୁଛୁ?
ଆଜ୍ଞା, ପାଉଡର ଆପଣ କୋଉଠି ମାରନ୍ତି କି?
ହେରେ ପିଲାମାନେ ପାଉଡର କୋଉଠି ମାରନ୍ତି?
ଗାଲରେ।
ମୁହଁରେ ମାରନ୍ତି।
ଆଚ୍ଛା, ମୁହଁରେ ମାରନ୍ତି। ଗଛ ଲଗେଇଲେ ପାଣି କୋଉଠି ଦିଅ?
ମୂଳରେ ମୂଳରେ
ସାର କୋଉଠି ଦିଅ? ମୂଳରେ। ଆଉ ପାଉଡର କାଇଁ ମାରିବ ଡାଳରେ?
ମାନେ ତମ କହିବାର କଥା ମୁଁ ବୁଝିପାରୁନି।
ସବ ଯେମିତି ସାର ମାଇଲ ମୂଳରେ, ପାଣି ମାଇଲ ମୂଳରେ, ପାଉଡର ମାରିବ ମୂଳରେ।
ଉପରକୁ ଛନଛନିଆ ହେଲା। ହଁ, ଓ ଇଆଡୁ ଭେଦି ଭେଦିକା ଯିବ।
ଏ ପାଦ ବାଟେ ପୁରା ଭାଇ ଯାହା କହିଲେ ଭେଦି ଭେଦି ଯିବ, ମୁଁ ପୁରା ଗ୍ଲେଜ
ହଉ ରଖ ରଖ।
ରଖିବି ନିଅ।
ଆରେ
ହିମା ଡାକବାଲା ଦେଲା ଚିଠି, ଧନ ରହନ୍ତି ଦୂର ବିଦେଶୀ।
ଆରେ ଡାକବାଲା ଦେଲା ଚିଠି, ଧନ ରୁହନ୍ତି ଦୂର ବିଦେଶୀ।
ଡାକବାଲା ଦେଲା ଚିଠି, ଧନ ରହନ୍ତି ଦୂର ବିଦେଶୀ।
ଆରେ ଡାକବାଲା ଦେଲା ଚିଠି, ଧନ ରୁହନ୍ତି ଦୂର ବିଦେଶୀ।
ଆରେ ଏଡ଼ିକି ନିଷ୍ଠୁର ହୃଦୟ ତାଙ୍କର, ଆରେ ଏଡ଼ିକି ନିଷ୍ଠୁର ହୃଦୟ ତାଙ୍କର। ମୁଁ ତ ତାଙ୍କ ପଥ ଚାହିଁ ବସିଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ, ଖାଇଲେ ତଣ୍ଟି,
ହଁ, ଦେଖୁଛି,
ଆକୁତି ଶୋଇଲେ
ଶୋଇଲେ ସପନ ଦେଖୁଛି। ହଁ ହଁ,
ଖାଇଲେ ତଣ୍ଟିରେ ଲାଗୁଛି,
ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ।
ଇଏ କାଇଁ ଗୋଡ଼ ଛାଟୁଛି?
ଆରେ ସିଏ ତ ତାର ନାଚୁଛି, ଗୋଡ଼ ହଲଉଛି, ତୁ ଏମିତି ଏଇଟା ତୋର କୋଉ ନାଚ?
ଆଜ୍ଞା,
ଏଟା ବାଟୁଆ ନାଚ, ବାଟୁଆ।
ହେ ଅତି ବାଜ୍ୟ ଫାର୍ଷ୍ଟ କ୍ଲାସ ଲୋକଟା କାହିଁ ସେମିତି ହଉଛି?
ଆରେ ଏଇଟା ତୋର କୋଉ ନାଚ?
ଆଜ୍ଞା, ଏଇଟା ଛୋଟା ନାଚ
ଆଉ
ଏଇଟା ଛଟା ନାଚ।
ଆଜ୍ଞା।
ପିଲା ଗୋଟେ ଛଟା ନାଚ ଗୋଟେ ଅଛି।
ଏ ଦେଖିଥିବେ ଆପଣ ମାନେ, କାର୍ତ୍ତିକ ମାସ ହେଇଥିବ, ଇଏ ସେଇ ନାଚଟା ନାଚିଥିଲା କାର୍ତ୍ତିକ ମାସରେ।
ହଁ ହଁ, ଏଇଟା କାର୍ତ୍ତିକ ମାସରେ କେତେବେଳେ ନାଚନ୍ତି?
ଆଚ୍ଛା, ମୁଁ ଦେଖନ୍ତୁ ଆଜ୍ଞା, କୁକୁର ମାନେ କଣ କରିବେ, ତାଙ୍କୁ ଥଣ୍ଡା ଜ୍ୱର হয় ବୋଲି ବାଲିକି ରାମ୍ପି ଦେବେ, ସେ ଶୋଇପଡ଼ିବେ।
ହଁ,
ବାଲିକି ରାମ୍ପିକିରି ଗୋଡ କେମିତି ଛାଡ଼ିବେ।
ଏଇଟା କଣ ତୋର କୁକୁରିଆ ନାଚ?
ଆଜ୍ଞା, ଏଇଟା କୁକୁରିଆ ନାଚ।
ଆଚ୍ଛା ଆଚ୍ଛା, ଏ ଟୋପିଟା
ଏଇଟା ମୋର।
ଏଇଟା କଣ କରୁଛନ୍ତି?
ଏଇଟା କେତେବେଳେ ପିନ୍ଧୁ?
ନା, ସବୁବେଳେ ପାଇଁ ପିନ୍ଧେ ଆଉ ସାଇକେଲ ଫାଇକେଲ ଗଲେ ପିନ୍ଧୁଛି ଆଉ।
ଏ ଦି ଏ ନମାଜ ପଢେ, ଆଡେ ପାଲାକୁ ଆସେ, ନମାଜ ବି ଅଛି ତାର।
ହୁଁ, ହଁ, ହେର ହେର ଭାଇ।
ଇଏ ସାଇକେଲ ଘରେ ତେବେଳେ ପିନ୍ଧୁ? ରଖ ଯା ସାର୍।
ହେଇ ଅବଧାନେ ଆସିଥିଲେ, ମୁଁ ଖଡ଼ିକି ଦେଲି ପକାଇ।
ଅବଧାନେ ଆସିଥିଲେ ଧନ ଖଡ଼ିଦେଲି ପକାଇ।
ଅବଧାନେ ଆସିଥିଲେ, ମୁଁ ତ ଖଡ଼ିକି ଦେଲି ପକାଇ।
ଆରେ ଅବଧାନେ ଆସିଥିଲେ, ମୁଁ ତ ଖଡ଼ିକି ଦେଲି ପକାଇ।
କହିଲେ ଆସିବେ ବୋଲି ମୋର ମନକୁ ଦେଲେ ବୁଝାଇ।
କହିଲେ ଆସିବେ ବୋଲି ମୋର ମନକୁ ଦେଲି ବୁଝାଇ।
କହିଲେ ଆସିବେ ବୋଲି ମୋର ମନକୁ ଦେଲେ ବୁଝାଇ।
କହିଲେ ଆସିବେ ବୋଲି ମୋର ମନକୁ ଦେଲି ବୁଝାଇ।
ଆଲୋ ଏଡେ ଦଗାଦାର କୋଉଠି ରହିଲ? ଇ ବୋଉ, ଆରେ ଏଡେ ଦଗାଦାର କୋଉଠି ରହିଲ?
ଓ ଆଇଲ
ମୁଁ ତ ତାଙ୍କ ପଥ ଚାହିଁ ବସିଛି, ଖାଇଲେ ତଣ୍ଟିରେ ଲାଗୁଛି,
ଶୋଇଲେ ସପନ ଦେଖୁଛି,
ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି,
ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି,
ଶୋଇଲେ
ନାଇଁ
ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି।
ଇଏ କଣ?
ଆରେ ନାଥ, ଇଏ ଦେଖିଲୁ ଇଏ କଣ?
ଆଜ୍ଞା, ତା ପିନ୍ କଣ ଲାଗିଯାଉଛି ଆଉ।
ଦେଖେ ଦେଖେ ଦେଖେ
ବିଜୁ ପଟ୍ଟନାୟକ ଷ୍ଟାଚୁ ଭଳିଆ ଦେଖାଯାଉଛି। କଣ ଏମିତି ହେଲା?
ଆଖିରେ କଣ ଗ୍ଲାସ ନାହିଁ?
ରରେ ବାପା ର, ମୋ ହାତ ପାଇଁ ଗୋଟେ ସିଡ଼ି ଆଣେ ଘରୁ।
ଦେଖିଲୁ ଦେଖିଲୁ। ଆରେ ଇଏ କଣ?
ସିଆଡ଼ୁ ଗଡ଼େଇଥା, ମୁଁ ଆଉ କାହିଁ ବୁଲେଇବି, ସିଆଡ଼ୁ ଗଡ଼େଇଥା ପାଲା ପାଇବା ସରିକି। ହଉ,
ଆରେ ଇଏ କଣ?
ତମର ଏଇ ଅବତାର କଣ?
ତମେ କିଏ?
ଏ ତୁ କିଏ?
ମେତେ
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତତେ ଚିହ୍ନି ହଉନାହିଁ, ତୁ କିଏ କହ।
ମେତେ ମେତେ
ମତେ ଚିହ୍ନି ପାରୁନାହାନ୍ତି?
ଏ ମେତେ
ନାଇଁ, ତତେ ଚିହ୍ନି ହଉନାହିଁ, ତୁ କିଏ କହ।
ସାରେ
ତା ଭାଷା ଶୁଭୁନି ମେତେ।
ସେ କହୁ,
ମେତେ, ଆରେ ମୋତେ କୁହ, ମୋତେ ଚିହ୍ନି ପାରୁନ?
ଆରେ ସେ କହୁ।
ହଁ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତତେ ଚିହ୍ନି ହଉନାହିଁ, ତୁ କିଏ କହ।
ମୁଁ ହଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ବାବୁ।
ଏ ମୂର୍ଖ।
ଏ ମୁଖ୍ୟମନ୍ତ୍ରୀ କହ, କହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କୋଉଠି ଅଛନ୍ତି?
ଅଛି ଅଛି କୋଉଠି ପଚାରୁନାହାନ୍ତି? ଆପଣଙ୍କର ଏ ଯୋଉ ଖଲରଦା ବ୍ରିଜ ମୁଣ୍ଡରେ ଅଛି, ଆଉ ସେପଟକୁ ଗଲେ ଅଥଙ୍ଗା ପାଖରେ ଅଛି, ଜଗତସିଂହପୁର ଅଟୋ ଷ୍ଟାଣ୍ଡରେ ଅଛି, ରଘୁନାଥପୁର ବ୍ଲକ ଛକରେ ଅଛି, କେନ୍ଦ୍ରାପଡ଼ାରେ ଅଛି।
ଆଉ କୋଉଠି? ଆଉ କୋଉଠି? ଆଉ କୋଉଠି? ଆଉ କୋଉଠି? ଆଉ କୋଉଠି?
ଏ କୋଉଠି କୋଉଠି ସେଇ ଯୋଉ କହୁଛ ସେ କହୁଥିବ।
ଏମିତି ଗଲା ସବୁ ଜାଗାରେ ମୁଁ।
କହୁ, କେତେ ଜାଗା କହ।
ସବୁ ଜାଗାରେ ଅଛି, ଏମିତି ହାତ ଲଗାଇ ଦେଖ ଏଇଠି।
ଆଚ୍ଛା, ଆଙ୍ଗୁଠି ଦେଖିବାରେ କାରଣ ଏ ଯୋଉ ଠିଆ ହଉଛି, ଆଙ୍ଗୁଠି ଦେଖୁଛ କାହିଁକି?
ଏ ଯୋଉ ଆପଣଙ୍କର ଢିଅ ପିଲାଟା ଗାଉ,
ଏ ଝିଅ ନୁହଁ, ଝିଅ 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 ପିଲାଟା
ହଁ, ଝୁଅ ପିଲାଟା,
ଆରେ ଝିଅ ନାଇଁ, ଆମର ପୁଅ ପାଲା, ପୁଅ ପିଲାଟି ଗୋଟେ ଅଭିନୟ କରୁଛି।
ଝିଅ ରୋଲ କରୁଛି।
ହଁ, ନାଇଁ ନାଇଁ, ବାପା ରୋଲ କରୁଥିବ ନା ତ କୋଉ ଝିଅ ରୋଲ କରୁଛି?
ଇଏ ଝିଅ ରୋଲ କରୁଛି। ମୁଁ ୟା ତଣ୍ଟି ଶୁଖିଲା, ମତେ ଯେମିତି ଗୋଟେ ଢିଅ ପିଲା ଭଳିଆ।
ହଁ, ଝିଅ ପିଲାଟା ଶୁଖିଲା। ହଁ
ହଁ, କଣ ହେଲା ତମର?
ମା, ତୁମର ଭାରି ବଢିଆ ଷ୍ଟୋନଟା।
ହଁ, ଟୋନ।
ଏବେ କଣ କରିବି?
ଆଉ ଦି ପଦ ଗାଅ, ମୁଁ ଟିକେ ଏଇଠି ବସିକି ଶୁଣିବି।
ହଁ ହଁ, ହେଇ ହେଇ,
ହଁ,
ହଁ, କିଏ କିଏ ଲୋ, କିଏ ଲୋ?
ଶୁଣୁନୁ? ହାଇଲ ହାଇଲ, ଏ ବୋଉ, ହାଇଲ, ହେଇ, ଓହୋ ହୋ।
ଏ ତା ମାମୁଁ। ହେ, ଏ କିଏ? ହାଏ,
ଏମିତି କଣ ହଉଛି?
କଣ ଗୋଟା ହଉଛି?
ଆମର ଇଏ ଗୋଟେ ସେଟିଂ।
ହେ ଦେଇ ଯାଇଥିଲେ ରାଣ, ସେ ତ ଆସିବେ ପୁନେଇ ଦିନ।
ହଁ, ଦେଇ ଯାଇଥିଲେ ରାଣା, ସେ ତ ଆସିବେ ପୁନେଇ ଆସିବାକୁ ନାହିଁ ଦିନ।
ନିଦ ନ ଆସେ ନୟନ, ମୋର ଛନ ଛନ ହୁଏ ମନ।
ନିଦ ନ ଆସେ ନୟନ, ମୋର ଛନ ଛନ ହୁଏ ମନ।
ନିଦ ନ ଆସେ ନୟନ, ମୋର ଛନ ଛନ ହୁଏ ମନ।
ମୋର ଛନ ଛନ ହୁଏ ମନ। ହାୟ ହାୟ।
ଆରେ ଏଡେ ଦଗାଦାର କୋଉଠି ରହିଲ?
ହଁ,
ଆରେ ଏଡେ ଦଗାଦାର କୋଉଠି ସେଇଠି ଅନିଲ।
କୋଉଠି ରହିଲ? ହଁ,
ମୁଁ ତ ତାଙ୍କ କଥା ନୀତି ଭାବୁଛି। ଆରେ କୋଉଠି କଣ ହଉଛି?
ଆରେ ସବୁବେଳ ପାଇଁ ଗୋଟେ ପଛଉଛୁ କଣ?
ହଁ, ଲାଇଟ୍ ଦଉନୁ।
ଆଁ ଆରେ ଅଇଖା ସାର୍ ଏଠି ଛିଡା ହେଇଛନ୍ତି, ଆକ୍ସିଡେଣ୍ଟ ହେଇଥାନ୍ତା।
ହଁ,
ବେଲୁନ দিয়ে ବାଡ଼େଇ ଖବିରା ହେଇଥାନ୍ତୁ ନା ଆଉ।
ମୁଁ ତେଣୁ ତୋ ବ୍ରେକ୍ ଉପରେ ଗୋଟେ ଗୋଡ଼ ପକେଇ ଦାବିଦେଲି।
ଆଜ୍ଞା ସାର୍, ଆପଣ ବିଚାର କରନ୍ତୁ ଆଜ୍ଞା, ଇଏ ଅଭଦ୍ର ପ୍ରତ୍ୟେକ ପେଣ୍ଡାଲରେ ମତେ ଏମିତି ଗୋଇଠା ମାରୁଛି।
ଆଉ
ଆରେ ସେ କଣ କହୁଛ କଣ, ତୁ ବ୍ରେକରେ କୁଆଡେ ଗୋଡ ପକେଇ ଦଉଛି?
ଆଜ୍ଞା ଦେଖନ୍ତୁ ତ, ନାଲି ଲାଇଟଟା ଜଳିଲା ନା, ଆପଣ ଛିଡା ହେଇଛନ୍ତି।
ହଁ,
ଚଢି ଯାଇଥାନ୍ତା।
ମୁଁ କହିଲି କାଳେ ଆକ୍ସିଡେଣ୍ଟ ହେଇଯିବ, ତେଣୁ ତା ବ୍ରେକ୍ ଉପରେ ଗୋଟେ ଗୋଡ଼ ପକେଇଲି। ଆଉ
ଗୋଟେ ବେଲୁନ ପଡିଛି, ବନ୍ଧା ହେଇଛି, ବାଡ଼େଇ ଖବିରା ହବ ନା।
ଆରେ ସେ,
ହଉ ଦେ ସାରେ,
ସାର୍ ସାର୍
ଆରେ ବସୁକୁ ଗୋଇଠା ମାଇଲୁ।
ଆଜ୍ଞା ସ୍ୱଳ୍ପ ସମୟ ହେଲେ ଅଲକ୍ଷଣା ଯେମିତି ମତେ ଏତେ ବଡ ମଞ୍ଚରେ ମତେ ଅପମାନ କରି ଗୋଇଠା ଦେଇଛି,
ହୁଁ,
ହଁ ହଁ, କଣ କରିବୁ?
ମୁଁ ବି ଆଗକୁ ଆଉ ଛାଡ଼ିବିନି ଅଲକ୍ଷଣା,
କହ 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 କହ।
କଣ କରିବୁ?
ତୋତେ ବି ମୁଁ ଛାଡ଼ିବିନି।
ଆଉ
ଯଦି ମୁଁ ନାରୀ ଭୂମିକାରେ ଅଭିନୟ କରୁଛି, ଯଦି ମୁଁ ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ଅଭିଶାପ ତୋ ଉପରେ ନିଶ୍ଚୟ ଫଳିବ।
ସତୀ ଏ
ମୁଁ ତୋତେ ଅଭିଶାପ ଦଉଛି, ମୁଁ ତୋତେ ଅଭିଶାପ ଦଉଛି, ତୁ ଆର ଜନ୍ମରେ ଗୋଟେ ଅଇଁଠା ଖିଆ ଚୋପା ଛଡା କୁକୁର ହେଇକି ଜନ୍ମ ନେବୁ।
ହଁ
କୁକୁର
ଭାଇ, ଟିକେ ତାଳି ଦିଅ।
ତାଳି କଣ ମାଇଲା?
ଆରେ କୁକୁର ଜନ୍ମ ଠାରୁ ଆଉ ଜନ୍ମ ଅଛି କିଏ?
ହଁ,
ଏ ବଡ ଭାଇ, କହିଲି କୁକୁର କିଏ ହେଇଥିବ, ତାକୁ ଗୋଇଠା କାଇଁ ପକେଇବ?
ବଡ ଭାଇ ଦି ଭାଇ।
ନୀଲଜ ଯାହା କହନ୍ତି ନୀଲଜ ନୀଲଜ।
ଆରେ ତୁ କୁକୁର ହବୁ, ଅଇଁଠା ଖାଇବୁ, ତୋ ଦେହରୁ ଚୋପା ଛାଡିବ।
ହଁ, ର ର ମା ର, ମୁଁ ଟିକେ କଥା।
ଭଲ
ଆରେ ମୋ ସାଙ୍ଗେ କଥା ହୁଅ ତ ମର୍ଦ ପୁଅଟି।
ଭାଇ କୁହ। ହଁ, ଆମେ ପୁରୁଷ ସିଂହ,
ହଁ
ହଁ,
ସିଏ ହଉଛନ୍ତି ଲେଡିଜ ସିଙ୍ଗାଣି।
ହଁ, ସିଏ ଅଭିଶାପ ଦେଲା, ଇଏ ଗୋଟେ କୁକୁର ହେଇକି ଜନ୍ମ ହବ।
ହଁ
କୁକୁର ହେଲେ ତମେ ଚାରି ଲୋକ ଗୁଡାକ ତମକୁ ବାଡ଼େଇବେ, କିଏ ଟେକା ପଥର ପକେଇବ, କିଏ ଗରମ ପାଣି ପକେଇବ,
ହଁ, ଆଉ ହଁ ହଁ
ହଁ
ତମ ଦେହରେ ଚୋପା ଛାଡ଼ିବ,
ହଁ ହଁ,
ହଁ ହଁ, ଖୁସି ହଉଛି, ସେଥିପାଇଁ ମୁଁ ଖୁସି ହଉଛି।
ତୁମେ ଗନ୍ଧେଇବ। ଆଉ ତମେ ହଁ ଖାଲି ହଁ
ମାନେ
ପାରୁଛ ଅଭିଶାପ ଦିଅ।
ନୀଲଜ ଗୋଟେ
ଅଭିଶାପ ସେ କଣ ଦବ?
ମୁଁ ତାଙ୍କୁ ଅଭିଶାପ ଦେବି ନାହିଁ, ମୁଁ ତୁମକୁ ଆଶୀର୍ବାଦ କରୁଛି।
ଅଭିଶାପ ଦିଅନି ମତେ।
ଏ ଆଶୀର୍ବାଦ।
ଆଉ ଆର ଜନ୍ମରେ ତୁମେ ଗୋଟେ ତୁଳସୀ ଗଛ ହେଇ ଜନ୍ମ ହୁଅ।
ଆଗରୁ ପାଖରେ ବେମାରିଆ ରାଇଜଳା, ମୁଁ ଯଦି ହେବି ତୁଳସୀ ବୃନ୍ଦାବତୀ, ଆରେ ମୋର ତ ଭାଗ୍ୟ ବଦଳିଯିବ।
ହଁ
ମୋ ମା ମାନେ ଆଉ ମୋ ଭଉଣୀ ମାନେ ମତେ ବୃନ୍ଦାବତୀ ତୁଳସୀ ଭାବି ପୂଜା କରିବେ, ମୁଁ ତ ପୂଜା ପାଇବି। ହେଲେ ତୁ ଅଲଖଣା ବେମାରିଆ ଚୋପା ଛଡା କୁକୁର ଅଇଁଠା ଖାଇବୁ।
ଭଲ ଭଲ। ଦେଖ, କାର୍ତ୍ତିକ ମାସ ହେଇଥିବ, ମା ମାନେ ସବୁ
ହଁ
ହବିଶାଳୀ
ଅଭିଶାଳୀ ମାନେ ସବୁ ବୃନ୍ଦାବତୀ ସ୍ଥାପନ କରିଥିବେ।
ହଁ ହଁ,
ମୁଁ ଚୋପା ଛଡା କୁକୁର ହେଇଥିବି।
କଣ କରିବୁ?
ଏ କେନାଲ କରରେ ସବୁ ଦେଖିବେ, ବହୁତ ଜାଗାରେ ବୃନ୍ଦାବତୀ ସ୍ଥାପନ ହେଇଥିବେ।
କରିଥିବେ ସବୁ। ହଁ ହଁ,
ମୁଁ ବୃନ୍ଦାବତୀ ହେଇ,
ଆପଣଙ୍କ ବ୍ରାହ୍ମଣ ଘରେ ସବୁ ହାବିସ କରୁଥିବେ,
ଏ ହାବିସ ନା ହବିଷ ହବିଷ ହାବିସ ତ ହବିଷ
ହାବିସ ହବିଷ।
ହବିଷ କରୁଥିବେ।
ମୂର୍ଖ ହାବିସ।
ସେଇ ସମୟରେ ମୁଁ କୁକୁର ହେଇ
ହଁ,
କଣ କରିବୁ?
ସବୁ କଣ କରିବି, ଭୋଗତିକ ଖାଇବି।
ଖାଇବୁ,
ମୁଁ ମୋର ବୃନ୍ଦାବତୀ ହେଇ ପୂଜା ପାଉଥିବି।
ତମେ ସେମିତି ବସିଥିବ,
ପୂଜା ପାଉଥିବୁ।
ହଁ,
ମୁଁ 4-5 ଘେରା ତୁମ ଚାରିକର ବୁଲିଯିବି।
ତାପରେ
ବୃନ୍ଦାବତୀର।
ଭୋଗ ଖାଇକିରି 4-5 ଘେରା ବୁଲି ତୁମ ଉପରେ ଏକ କରିଦେବି।
ହଁ, କଣ କରିବୁ? ଏ
ଆଉ ତୁମେ ପବିତ୍ର ସେଇଠି ହେଇଯିବ। ଯା।
ସେଇଠି ପବିତ୍ର ହେଇଯାଅ ଅଭିଶାପ।
ହେମା ଖାଇଲେ ତଣ୍ଟିରେ ଲାଗୁଛି,
ଶୋଇଲେ ସପନ ଦେଖୁଛି, ଖାଇଲେ
ଖାଇଲେ ତଣ୍ଟିରେ ଲାଗୁଛି,
ଶୋଇଲେ ସପନ ଦେଖୁଛି,
ଆଉ ଯାହା ଯାହା ବିଷୟ ତ ହୋଇଲା ବର୍ଣ୍ଣନ,
ଖାଇଲେ ତଣ୍ଟିରେ ଲାଗୁ,
ଯାହା ଦୟା କରିଥିଲେ ଗୁରୁ ବୃନ୍ଦାବନ।
ଖାଇଲେ ତଣ୍ଟିରେ ଲାଗୁ,
ଏ ଆସ୍ଥାନର ଚାରି କୋଣେ ପୋତିଲି ନିଶାନ, ଆସ୍ଥାନ ଉପରେ ଦିଲ ବସ୍ତ୍ର ବିଦ୍ୟମାନ।
ଖାଇଲେ ତଣ୍ଟିରେ ଲାଗୁ, ଖାଇଲେ ତଣ୍ଟିରେ,
1,25,000 ପାନ 1,25,000 ସୁପାରି,
ପାଲା
ଖାଇଲେ ତଣ୍ଟିରେ,
1,25,000 ପାକା କାଲା ନିବେଦନ କରି, ଦୁଧ ଗୁଡ଼ ପାକା କାଲା ମିଶ୍ରିତ କରିଆ, ତଣ୍ଡୁଲ ଚୁନକେ ତାର ଦିଲ ଫେଲାଇଆ, ବ୍ରାହ୍ମଣ ପୂଜନେ ବସି ଆନନ୍ଦିତ ହଇଆ।
ଖାଇଲେ ତଣ୍ଟିରେ, ଖାଇଲେ ତଣ୍ଟିରେ, ଖାଇଲେ ତଣ୍ଟିରେ, ଖାଇଲେ ତଣ୍ଟିରେ,
ଆଜକାର ମତ ପ୍ରଭୁ ରଖେ ଅବସର, আর ଦିନେ ଗାଇବ ହେ ଗୀତେର ଉତ୍ତର।
ଖାଇଲେ ତଣ୍ଟିରେ ଲାଗୁ, ଖାଇଲେ ତଣ୍ଟିରେ ଲାଗୁ,
আমি মূলমতি নাম কিবা নাম জানি, ଏହି
ଖାଇଲେ ତଣ୍ଟିରେ,
ମା ବାପା ମାମୁଁ ଗୁଡ଼ା କୁହ, ବାପା ଗୁଡ଼ା କୁହ।
ରୂପେ ଯତ ପାଲା ଅପୂର୍ବ କାହାଣୀ।
ଖାଇଲେ ତଣ୍ଟିରେ,
ଯାর ଘରେ ହୁଏ ପୂଜା ସାହେବର ନାମ, ବଡ଼ା ଦୌଲତ ତାର ଫତେ হবে କାମ।
ଖାଇଲେ ତଣ୍ଟିରେ, ଖାଇଲେ ତଣ୍ଟିରେ ଲାଗୁ,
ସଭା ମଧ୍ୟେ ବସିଅଛ আর যত জন, ସବାକାର হবে ସେଦି ମନର ଭାବନ।
ଖାଇଲେ ତଣ୍ଟିରେ, ଖାଇଲେ ତଣ୍ଟିରେ,
ଶ୍ରୀ କବି କର୍ଣ୍ଣତେ ଗାଏ ନାରାୟଣ ପାଏ, ହରି ହରି ବୋଲ ଭାଇରେ ପାଲା ହଇଲ ସାଏ।
ଖାଇଲେ ତଣ୍ଟିରେ, ଖାଇଲେ ତଣ୍ଟିରେ,
କିରେ ଲାଗୁଛି।
ଶୋଇଲେ ସପନ ଦେଖୁଛି,
ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ
ଶୋଇଲେ ସପନ